ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ହାଇକୋର୍ଟ ତରଫରୁ ଏକ ନୂଆ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି। ତ ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, recruitment to the post of orderly, office peon and Mali in the Group D cadre। ତ ପୋଷ୍ଟ ରହିଛି ଅର୍ଦ୍ଦଳି, ଅଫିସ୍ ପିଅନ୍ ଏବଂ ମାଳି। ତ ଗ୍ରୁପ୍ ଡି ପୋଷ୍ଟ ସବୁଯାକ। ତ ଏହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଡି। ଆପଣ ଭାବନ୍ତୁନି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଡି, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଡି। ତ ପେ ସ୍କେଲ୍ ଆହୁରି କମ୍। ତ ସେଇଟା ଆମେ ଆଗକୁ ଗଲେ ଦେଖିବା। ତ ଯେଉଁମାନେ ମାନେ ଭଲସେ ପଢ଼ାପଢ଼ି କରୁଛନ୍ତି, କିଛି ଭଲ ଚାକିରି କରିବା ପାଇଁ ଆଶା ରଖୁଛନ୍ତି, ତ ମୋ ହିସାବରେ ସେମାନେ ଭିଡ଼ିଓଟିକୁ ନ ଦେଖିବା ବେଟର୍। ଯେଉଁମାନଙ୍କର ଚାକିରିର ନିହାତି ଆବଶ୍ୟକତା ରହିଛି, ଫ୍ୟାମିଲିର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନାହିଁ, ସେମାନେ ଯଦି ଚାହୁଁଛନ୍ତି ତାହେଲେ ପକାଇ ପାରିବେ। ତ ଅନଲାଇନ୍ ଆପ୍ଲିକେସନ୍ ମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 17/4/2023ରୁ, ଲାଷ୍ଟ ଡେଟ୍ ହେଉଛି 1/5/2023, ଗ୍ରୁପ୍ ଡି କ୍ୟାଡ଼ର। ତ ଏଇଠି ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି ପୋଜିସନ୍ ରହିଛି। ଅର୍ଦ୍ଦଳି ଏବଂ ଅଫିସ୍ ପିଅନରେ ରହିଛି 34ଟି ଭ୍ୟାକେନ୍ସି। ତ ପୁଣି 34ଟିରୁ ୟୁଆର୍ ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଏସ୍ଟିର ରହିଛି 23ଟି ଭ୍ୟାକେନ୍ସି, ଏସ୍ସିର ରହିଛି ନଅଟି ଭ୍ୟାକେନ୍ସି। ତ ଏଇଠି 32ଟି ଭ୍ୟାକେନ୍ସି ରହିଛି, ୟୁଆର୍ରେ ଦୁଇଟି ଭ୍ୟାକେନ୍ସି। ନେକ୍ସଟ ହେଉଛି କ୍ଲାସ୍ 4 ଭ୍ୟାକେନ୍ସି। କ୍ଲାସ୍ 4ରେ 22ଟି ଭ୍ୟାକେନ୍ସି ରହିଛି ୟୁଆର୍ ପାଇଁ, ବାକି 22ଟି ରହିଛି ରେଷ୍ଟ କାଟାଗୋରୀଙ୍କ ପାଇଁ। ମାଳିରେ ସେମିତି ଗୋଟେ ପୋଷ୍ଟ ରହିଛି ୟୁଆର୍ ପାଇଁ, ବାକି ସବୁଯାକ ରିଜର୍ଭ କାଟାଗୋରୀରେ ଅଛି। ତାପରେ ନୋଟ୍ରେ ଲେଖା ହେଇଛି, candidate can apply for only one category of post। ତ କେବଳ ଗୋଟେ କାଟାଗୋରୀ ଆପଣ ପକାଇ ପାରିବେ, ସବୁଯାକ ପକାଇ ପାରିବେ ନାହିଁ। ନେକ୍ସଟ ହେଉଛି ପେ ଆଣ୍ଡ ଆଲାଉନ୍ସେସ୍। ତ during the period of contractual appointment, the incumbent shall draw monthly remuneration at the rates prescribed below। ତ ଆପଣଙ୍କର ପେ ବ୍ୟାଣ୍ଡ କ'ଣ ଆସୁଛି ଆପଣ ଏଠି ଦେଖିପାରୁଥିବେ। ଗ୍ରେଡ୍ ପେ ହେଉଛି 1700 ଗ୍ରେଡ୍ ପେ। ଫାଷ୍ଟ ବର୍ଷ ଆପଣ ପାଇବେ 12,100, ସେକେଣ୍ଡ ବର୍ଷ ପାଇବେ 12,700, ଥାର୍ଡ଼ ବର୍ଷ ପାଇବେ 13,300, ଫୋର୍ଥ ଇୟର୍ରେ ଆପଣ ପାଇବେ 14,000। ତାପରେ ଆପଣ ପରମାନେଣ୍ଟ ହେଲା ପରେ ଆପଣଙ୍କର ଡିଏ, ଏଚ୍ ଆର୍ ସବୁ ମିଳିବ, 21 ବର୍ଷରୁ 35 ବର୍ଷ ମଧ୍ୟରେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, କ୍ଲିଅରଲି ଲେଖା ହେଇଛି should have passed class ଭିତରେ। ତ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 300 ଟଙ୍କା। ତାପରେ ରହିଛି ଏକ୍ଜାମିନେସନ୍ ପ୍ୟାଟର୍ନ। ଯଦି ଦେଖିବା ତାହେଲେ preliminary test, written test, viva test। ଆପଣ କହିବେ କି ଏଠି କ'ଣ ଭାଇବା ବି ହେଉଛି ଗ୍ରୁପ୍ ଡି ପାଇଁ? ନାଇଁ, ତା'ର ରିକ୍ୱାରମେଣ୍ଟ ଅଲଗା ରହିଛି। ପ୍ରିଲିମିନାରୀ ଟେଷ୍ଟ ମଧ୍ୟ ସେମିତି କିଛି ନାହିଁ। ତ ପ୍ରିଲିମିନାରୀ ଟେଷ୍ଟର ମାନେ ଅଲଗା କାମ ରହୁଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ, weightage shall be given to special skill or experience in the field of cooking, housekeeping, plumbing, electrical mechanism, electronic mechanism। ସେଇଭଳିଆ ଯେଉଁମାନେ ସେଇଭଳିଆ ରଖୁଛନ୍ତି, ସେମାନଙ୍କର ଅଧିକା ୱେଟେଜ୍ ଦିଆଯିବ। କିନ୍ତୁ କଥା ହେଉଛି କି ଏଠି ଆପଣଙ୍କର ନର୍ମାଲ୍ ଯେମିତି ଏକ୍ଜାମ୍ ହୁଏ ସେମିତି ଏକ୍ଜାମ୍ ନାହିଁ। ତ ରିଟିନ୍ ଟେଷ୍ଟର ସେଇଭଳିଆ ରହିଛି, ଭାଇଭାରେ ସେମିତି ରହିଛି। ତ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି ସେମାନେ ବି ପକାନ୍ତୁ। ତାପରେ ଆଉ ଯାହା ମାନେ ରହୁଛି, କ୍ରାଇଟେରିଆ ରହୁଛି, ଆଉ ଯାହା ଯାହା ପଏଣ୍ଟସ୍ ରହୁଛି, ଆପଣମାନେ ନିଜେ ଏଇଟା ପଢ଼ିଦେବେ। ଯଦି କିଛି ଡାଉଟ୍ ରହିବ ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ମୁଁ ସେଇ ରିଗାର୍ଡ଼ିଂ ଆପଣଙ୍କୁ କ୍ଲାରିଫିକେସନ୍ ଦେଇଦେବି। ତ ଏଇଟା ଥିଲା ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦିଓ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନେ ଭାବୁଛନ୍ତି କି ଆମକୁ ଜବ୍ ଦରକାର, ସେଇମାନେ ହିଁ ଆପ୍ଲାଏ କରନ୍ତୁ। ତ ଏତିକିରେ ରଖିବା। Thank you very much.